ଅଧର୍ମ ଉପରେ ଧର୍ମର ଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ।
ମହାମନ୍ତ୍ରୀ, ଆସିଥିବା ସମସ୍ତ ରାଜ ଅତିଥିମାନଙ୍କୁ ଘେନିଯାଅ ବିଶ୍ରାମ କକ୍ଷକୁ।
ଏଇଟା ହଉଛେ ଧନୁଯାତ୍ରା ମହୋତ୍ସବ। ଆଉ ଇ ଧନୁଯାତ୍ରା ଆଜି ହଉଛେ 10 ନମ୍ବର ଦିନ।
ଘୁରି ବୁଲାବାର ବ୍ୟବସ୍ଥା ଆଦେଶ ଶିରୋଧାର୍ଯ୍ୟ।
ଆଉ ମାତ୍ର ଗୋଟେ ଦିନ ପରେ ଧନୁଯାତ୍ରା ଇ ବିଶ୍ୱ ମହାନାଟକ ମଞ୍ଚ ଇ ବର୍ଷ ଲାଗି ଶେଷ ହେଇଯିବା। ଆଉ କୃଷ୍ଣ ବଳରାମଙ୍କର ହାତେ ମହାପ୍ରଭୁ କୃଷ୍ଣ ବଳରାମଙ୍କର ହାତେ କଂସ ମହାରାଜଙ୍କର ଅନ୍ତ ହେବା। ଆମେ ରହିଛୁ ବର୍ତ୍ତମାନ ରାଜ ଦରବାରରେ। ଆଉ ସିଧାସଳଖ ବର୍ତ୍ତମାନ ଉପସ୍ଥିତ ଅଛନ୍ ମହାରାଜ କଂସ, ତାଙ୍କ ରାଜ ଦରବାର ଉପସ୍ଥିତ ଅଛନ୍। ଆଉ ରାଜ ଅତିଥି ହିସାବେ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଉ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ଯୋଗଦାନ କରିଥିଲେ। ଆଉ ବର୍ତ୍ତମାନ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଯିମା। ମହାରାଜ ଯେହେତୁ ଆସିଛନ୍, ମହାରାଜା, ଆଜି ଆପଣ ମହାବୀର କଂସାସୁରଙ୍କ ରାଜ ଦରବାରରେ ଅତିଥି ଭାବେ ଯୋଗଦାନ କରୁଛନ୍ତି, କ'ଣ କହିବେ?
ଶ୍ରୀଯୁକ୍ତ ସଞ୍ଜୟ କୁମାର ଝା ମହୋଦୟ ଉପସ୍ଥିତ ଅଛନ୍ତି।
ସର୍ବପ୍ରଥମ ବରଗଡ଼ର ଧନୁଯାତ୍ରା କମିଟିକୁ ମହାରାଜ କଂସର
ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି।
ମହାମନ୍ତ୍ରୀ, ପହରା ରାଜା ଅତିଥିକୁ ସସମ୍ମାନ ଘେନି ଆସିବ ମୋହରି ରାଜଦରବାରୀ।
ଦରବାରରେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ
ଆଦେଶ ଶିରୋଧାର୍ଯ୍ୟ, ସସମ୍ମାନ ଘେନି ଆସ ରାଜଦରବାରୀ। ପହରା।
ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଅଂଗ୍ରେଜୀ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏଠି ଉପସ୍ଥିତ ହେବା ପାଇଁ ଯେଉଁ ସୁଯୋଗ ମୋତେ ଦେଲେ, ତା ପାଇଁ ଓଡ଼ିଶାର ଜନସାଧାରଣ ଏବଂ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ତାଙ୍କ ମଙ୍ଗଳ କାମନା କରେ। ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହଉ। ମୋର ବାର୍ତ୍ତା ଯାହା ଦେବାର ଥିଲା ଲୋକଙ୍କୁ ମଞ୍ଚ ଉପରୁ ମୁଁ ଦେଇସାରିଛି। ରାଜ୍ୟ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମେ ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ବଟ୍ ଲୋକଙ୍କୁ ଭଡ଼କାଇ କରି ଯେଉଁମାନେ କିଛି
ମହାରାଜ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଥୁରା ନଗରୀରେ ସାର୍ ସବୁବେଳେ ଆମର ଯେଉଁ ଜନସାଧାରଣଙ୍କର ସେବାରେ ବ୍ୟସ୍ତ ରହିଛି।
ଆନ୍ଦୋଳନ କରିବା ଉଦ୍ଦେଶ୍ୟ ରଖିକରି କରୁଛନ୍, ସେଥିରେ ରାଜ୍ୟ ସରକାର କୌଣସି ପ୍ରକାର ଡରିବାର ନାହିଁ। ଆମେ ମାର୍ଚ୍ଚ ସୁଦ୍ଧା ପ୍ରୋକ୍ୟୁରମେଣ୍ଟର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31।
ତେଣୁ ଆଜି ତାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଆସିଛନ୍ତି, ଯିଏ 10ଟି ଜିଲ୍ଲାର
ମାର୍ଚ୍ଚ 31 ସୁଦ୍ଧା ସବୁ ଚାଷୀଙ୍କର ଧାନ ଉଠିବ।
ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି।
କାହା ପ୍ରତି ଅନ୍ୟାୟ ଏ ସରକାର କରିବ ନାହିଁ।
ତେଣୁ ମୁଁ ଶ୍ରୀ ଝା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକରି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତେ ଧୈର୍ଯ୍ୟ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ।
ଧନ୍ୟ ମହାମନ୍ତ୍ରୀ, ରାଜଦରବାରେ ଉପସ୍ଥିତ କରାଇବ।
ଆମେ ତ ଗଣତନ୍ତ୍ରରେ ଜନ୍ମ ହେଲୁ, ରାଜ୍ୟତନ୍ତ୍ର ଆମେ ଦେଖିନୁ, ପର ଯାହା ଶୁଣିଛୁ ସେ ପରମ୍ପରାଗତ ଅନୁଯାୟୀ ଆମେ ଲୋକଙ୍କୁ ନ୍ୟାୟ ଦେବାର କାମ ହେଉଛି, ଚାହେ ଗଣତନ୍ତ୍ରରେ ଥାଉ ୟା ରାଜ୍ୟତନ୍ତ୍ରରେ ଥାଉ।
ଆଦେଶ ରାଜା ଅତିଥି। ପହରା। ରାଜଦରବାରେ ଉପସ୍ଥିତ କରାଅ।
ତାହିଁ
मैं झा जी को अनुरोध करता हूँ कि वो उनके वक्तव्य प्रदान करें।
ଓଡ଼ିଶାର ଭାତହାଣ୍ଡିକୁ ଆସିକରି ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମଞ୍ଚ ସେୟାର କରିବା ପାଇଁ ମହାରାଜ କଂସଙ୍କ ସହ ଅତ୍ୟନ୍ତ ପ୍ରସନ୍ନତା ହେଉଛି।
त्रिभुवन विजयी, त्रिभुवन विजयी
ମୁଁ ଖାଲି ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଏଠିକାର ଚାଷୀମାନଙ୍କୁ କହିବା ପାଇଁ ଚାହେଁ, ସାର ଯେତେ କମ୍ ପ୍ରୟୋଗ କରିବେ ସେତିକି ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
मथुरा नरेश कंस महाराज की जय हो। इस 78वें धनु यात्रा में कंस महाराज के दरबार में मुझे आज आके काफी खुशी हो रही है।
ଯେତିକି ସାର ପ୍ରୟୋଗ କରିବେ ସେତିକି ବିଷାକ୍ତ ଖାଦ୍ୟ ଆପଣ ଲୋକଙ୍କୁ ଦଉଛନ୍।
महाराज, मैं आपके राज्य के बेसिकली कोषागार जो वित्तीय व्यवस्था का इंचार्ज हूँ।
ସେଥିପାଇଁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି ଚାଷୀଙ୍କୁ କି ସେମାନେ ସାର କମ୍ ବ୍ୟବହାର କରନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
मैं भारतीय स्टेट
ଧନ୍ୟବାଦ।
ଦେଖନ୍ତୁ, ଏ ହେଉଛି ବିଶ୍ୱ ପ୍ରସିଦ୍ଧ ମୁକ୍ତକାଶ ରଙ୍ଗମଞ୍ଚ।
हमने आम नागरिक के भलाई के लिए, उनके बेनिफिट के लिए एक मोबाइल एटीएम और कॉइन एक्सचेंज काउंटर मिनी स्टेडियम मथुरा में लगवाया है।
ଯାହାର ସୌଭାଗ୍ୟ ଥିବ ସେ ହିଁ ଏଠି ଦୁଇ ଶବ୍ଦ କହିବାର ସୌଭାଗ୍ୟ ପାଇଥିବ। ଆଜି ମୋ ପାଇଁ ସୌଭାଗ୍ୟ ଥିଲା ଯେ ମୋ ଗାଁରେ ବି 35 ବର୍ଷ ହେବ ଆମେ ଧନୁଯାତ୍ରା କରୁଛୁ। ସେ ସମୟ ଏମିତି ସମୟ ଥିଲା ଆମେ ବରଗଡ଼ ଯାଇପାରିନଥିଲୁ,
हम जॉर्ज हाई स्कूल फील्ड में और आरएमसी मार्केट कॉम्प्लेक्स मथुरा में पेयजल की व्यवस्था की है।
ବରଗଡ଼ ଯିବାର କଷ୍ଟ ଥିଲା। ଆଉ ସେ କଷ୍ଟତାକୁ ଦୂର କରିବା ପାଇଁ ଆମେ ଧନୁଯାତ୍ରା ଆରମ୍ଭ କରିଥିଲୁ।
विजयपुर ब्लॉक के लौमुंडा में हम नया शाखा खोले हैं।
କିନ୍ତୁ ଆଜି ମୋର ସୌଭାଗ୍ୟ ହେଇଛି, ଯେଉଁ ଚିନ୍ତନ ଆମେ ଛୋଟ ସମୟରେ କରିଥିଲୁ, ଆଜି ମୁଁ ସେ ମଞ୍ଚରେ ଦୁଇ ଶବ୍ଦ କହିବାର ସୁଯୋଗ ପାଇଲି।
शीघ्र ही हम बाराघोड़ा में दूसरा नया शाखा खोलने वाले हैं। लगभग 20 से ज़्यादा शाखाओं को पूरी तरह से
ଏଇଥିପାଇଁ ମୋ ଧନୁଯାତ୍ରାର ମୋର ସଂଳାପ ଭିତରେ ମୁଁ ଦୁଇ ଶବ୍ଦ ରଖିଲି। ଏ ହେଉଛି ମୋର, ମୁଁ ଭାବେ ଏ ହେଉଛି ମୁକ୍ତକାଶ ଧନୁଯାତ୍ରା ବରଗଡ଼ର ମହାନତା, ଯେ ସେମାନେ ଆମକୁ ସଂଳାପ କହିବା ପାଇଁ ଦୁଇ ଶବ୍ଦ କହିଲେ।
एयर कंडीशन किए हैं, जिससे कि आम नागरिक भली भांति बैंकिंग सुविधा प्रदान कर सकें, वो वित्तीय लाभ। इसके अलावा अन्य सारी वित्तीय सुविधा, जितने भी प्रकार के ऋण हैं, चाहे वो केसीसी हो, छोटे व्यवसायियों के लिए।
ସିଧାସଳଖ ଇତିଶ୍ରୀ ଆମେ ପ୍ରତିକ୍ରିୟା ନେଉଥିଲା ଥିଲେ ଉପମୁଖ୍ୟମନ୍ତ୍ରୀ ରହିଛନ୍ ଆଉ।
पीएम स्वनिधि हो, पीएम विश्वकर्मा स्कीम हो या छोटा सा बड़ा है, सारा तरह का वित्तीय सुविधा हम उनको प्रदान कर रहे हैं।
ପଞ୍ଚାୟତିରାଜ ମନ୍ତ୍ରୀ, ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାୟକ ବି ରହିଥିଲେ। ପ୍ରତିକ୍ରିୟା ଆମେ ନେଉଥିଲା ସିଧାସଳଖ ଧନୁଯାତ୍ରାର ମହାନତା ଉପରେ ପ୍ରତିକ୍ରିୟା ରଖୁଥିଲେ ମନ୍ତ୍ରୀ ରବି ନାୟକ ଆଉ ଉପମୁଖ୍ୟମନ୍ତ୍ରୀ।
बैंकिंग के साथ साथ हम कॉर्पोरेट सेवा, कॉर्पोरेट सर्विसेज के तहत भी हम सामाजिक कार्य में भाग ले रहे हैं।
ଆଉ ମଞ୍ଚ ଉପରୁ ଗୋଟେ ବାର୍ତ୍ତା ଦେଇଛନ୍, ଗୋଟେ ମେସେଜ ଦେଇଛନ୍ ଯେ ମଥୁରାର କେନ୍ସି ବି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନାଇଁ ରହନ୍, ସବୁ ଚାଷୀଙ୍କର ଧାନ ମାର୍ଚ୍ଚ ଶେଷ ସୁଦ୍ଧା କିଣାଯିବା ବୋଲିକରି ଉପମୁଖ୍ୟମନ୍ତ୍ରୀ ନିଜେ ମଞ୍ଚ ମହାରାଜଙ୍କ ରାଜଦରବାରରୁ ଘୋଷଣା କରିଛନ୍।
हाल में ही हमने कादोबहल और भाटली में एक बड़े स्तर पर प्लांटेशन का, पौधारोपण का कार्यक्रम किया है, जिससे कि पर्यावरण का रक्षा हो सके।
ଆଉ ଯେନ୍ମାନେ ବି ଆନ୍ଦୋଳନ କରୁଛନ୍ ସେମାନଙ୍କୁ ବି ଗୋଟେ ଚେତାବନୀ ଦେଇଛନ୍ ଆଉ କହିଛନ୍ ଯେ ଆନ୍ଦୋଳନ ନାଇଁ କରୁ, ସମସ୍ତଙ୍କର ଧାନ କିଣା ହେବା।
हम जुबली गर्ल्स हाई स्कूल गोटभागा में विभिन्न प्रकार के उपकरण, ceiling fan, UPS, printer, computer इत्यादि की व्यवस्था की है।
ତ କେନ୍ସି ନା କେନ୍ସି ଜାଗାରେ ରାଜ୍ୟ ସରକାର ଲୋକଙ୍କର ସରକାର, ଲୋକଙ୍କ ଲାଗି କାମ କରୁଛନ୍ ବୋଲି ଗୋଟେ ଆଜି ମେସେଜ ଦେଇଛନ୍। ଆଉ ନିଜେ ମନ୍ତ୍ରୀ ଯେ ରବି ରହିଥିଲେ, ରବି ନାୟକ ପଞ୍ଚାୟତି ରାଜ ମନ୍ତ୍ରୀ, ସେ ବି ମହାରାଜ କଂସଙ୍କର ସାମ୍ନାରେ, ଯେହେତୁ ସେ ବି ଜଣେ କଳାକାର, ସେ ବି ନିଜର କଂସ ଯେତେବେଳେ ଅଭିନୟ କରସନ୍ ତାର ଝଲକ ମଧ୍ୟ ଏ ମଚାନ ଉପରେ ଦେଖବାକେ ଦେଇଥିଲେ, ନିଜେ ବି ଅଭିନୟ କରିଥିଲେ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ।
हम कमलेश्वरी गवर्नमेंट यूपी स्कूल मथुरा में वाटर प्यूरिफायर और शुद्ध पेयजल की व्यवस्था किए हैं। कस्तूरबा मातृ निकेतन के निवासियों के सुविधा के लिए हमने वहां पर बस प्रदान किया है।
ତ ଅଲଗା ଆଡ଼େ ଇହାଦେ ମଥୁରା ପୁରା ଗୋପପୁର ପାଲଟି ଗଲାନ। ଇ କଥା ଆମେ ନାଇଁ କହିବାର, ଇ କଥା ଇନେ ମଥୁରାବାସୀ କହୁଛନ୍।
हम पार्वती गर्ल ओल्ड स्कूल और गोटभागा के अनाथ आश्रम में भी शुद्ध पेयजल की व्यवस्था की है।
କାରଣ ଯେନ୍ ପ୍ରକାର ଅତ୍ୟାଚାର ମହାରାଜ କଂସଙ୍କର ବଢ଼ି ଚାଲିଛେ ଇତିଶ୍ରୀ, ସେ ଅତ୍ୟାଚାରରୁ ମୁକ୍ତି ଦେବାର ଲାଗି ମହାପ୍ରଭୁ କୃଷ୍ଣ ଆଉ ବଳରାମ ଗୋପରୁ ମଥୁରାକେ ଆସିଛନ୍।
हम विश्व कैंसर दिवस के उपलक्ष्य में मेगा कैंसर अवेयरनेस प्रोग्राम को स्पॉन्सर किए, जिससे कि लोगों में कैंसर के प्रति जागरूकता हो।
ଆଉ ଇହାଦେ ମଥୁରା ପୁରା କୃଷ୍ଣମୟ ହେଇ ପଡ଼ିଛେ। ଯେନ୍ ଆଡ଼କେ ଦେଖିବେ ଉତ୍ସବର ମାହୋଲ, ଆନନ୍ଦର ମାହୋଲ, ଆଉ ମଥୁରାର ପୁରା ବାତାବରଣ ପୁରା ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛେ।
हमने अन्य पाठ्य पठन पढ़ने लिखने के जितने भी स्कूल कॉल बैग्स ये सब हैं, कई स्कूलों में दिया है।
କାରଣ ଯେନ୍ ଯାହାକେ ଅପେକ୍ଷା କରିଥିଲେ ମହାପ୍ରଭୁ କୃଷ୍ଣ ବଳରାମ ଯେତେବେଳେ ଆସିବେ ବୋଲି ଯେନ୍ ଅପେକ୍ଷା କରିଥିଲେ ଆଉ କଂସଙ୍କର ଅତ୍ୟାଚାରରୁ ମୁକ୍ତି ଦେବେ ବୋଲି ଯେନ୍ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛେ।
इस तरह से मैं ये कहना चाह रहा हूँ कि बैंकिंग के साथ साथ आपका जो जितने भी नागरिक हैं उनके अन्य सामाजिक बेनिफिट के लिए, अन्य सामाजिक के लिए हम सदा हमेशा उनके साथ हैं।
ଆଉ ମଥୁରାରେ ଆଜି ମହାପ୍ରଭୁ କୃଷ୍ଣ ବଳରାମ ମଥୁରାର ଭିନ୍ନ ଭିନ୍ନ ଜାଗାରେ ବୁଲିଛନ୍ ଆଉ ତାଙ୍କୁ ପ୍ରତ୍ୟେକ ଘରେ ପୂଜା ଅର୍ଚ୍ଚନା କରାଯାଉଛେ।
भारतीय स्टेट बैंक मथुरा के सभी भारतीय सभी नागरिक का बैंक है।
କଂସଙ୍କର ରାଜ୍ୟରେ ମଥୁରାରେ କୃଷ୍ଣଙ୍କୁ ପୂଜା କରୁଛନ୍ ମଥୁରାବାସୀ।
हम आपको आश्वासन देते हैं
ଆଉ
ଓକେ, ମଥୁରା ନଗରୀ
हम
ଆବାକାଲି ତାର ଶେଷ
ଆସି
हर संभव प्रयास कर रहे
ଦୃଶ୍ୟ
ପହଞ୍ଚିଛନ୍
हैं सभी
ରହିଛେ। ଆଜି
ବେନି ଭାଇ କୃଷ୍ଣ
जनता का।
ଆଉ କିଛି ସମୟ ଗଲା ପରେ ଏ ଜାଗାରେ ମଞ୍ଚ ସେବା ଯେ।
ବଳରାମ। ଆର୍ ଯେନେ କଂସଙ୍କର ଡରେ କଂସଙ୍କର ନାଁ ଗୁଞ୍ଜରିତ ହଉଥିଲା, ସେ ଜାଗା ନେ କୃଷ୍ଣମୟ ହେଇଯାଇଛେ, କୃଷ୍ଣଙ୍କର ନାଁ ସବୁଆଡ଼େ ପ୍ରକମ୍ପିତ ହଉଛେ। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ସବୁ ସୂଚନା ଲାଗି।